କ'ଣ ଆପଣ ବି ଚାହୁଁଛନ୍ତି କି 2024 କିମ୍ବା ଆସୁଥିବା 2025ରେ ଗୋଟେ ବ୍ଲଗିଂ ଚ୍ୟାନେଲ ଖୋଲି ବ୍ଲଗ୍ସ କରିବା ପାଇଁ? ତାହେଲେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଏ ଭିଡ଼ିଓରୁ କିଛି ନା କିଛି ନିହାତି ଜାଣିବାକୁ ପାଇବେ। ଆପଣ ତ ଜାଣିଥିବେ, ଆମ ଓଡ଼ିଶାରେ ବହୁତ ସାରା ବ୍ଲଗିଂ ଚ୍ୟାନେଲ ଅଛି। ଆଉ ସବୁ ଚ୍ୟାନେଲକୁ ମୁଁ ବହୁତ ଭଲସେ ଦେଖିଲା ପରେ କିଛି ସିକ୍ରେଟ୍ ଆଣ୍ଡ ମିଷ୍ଟେକ୍ ପାଇଲି, ଯାହା ସବୁ ଆପଣ ନିହାତି ଜାଣିବା ଦରକାର ଯଦି ଆପଣ ୟୁଟ୍ୟୁବ୍ ଦୁନିଆରେ ପାଦ ରଖିବାକୁ ଚାହୁଁଛନ୍ତି। ସେ ପଛେ ଆପଣ ବ୍ଲଗିଂ କରନ୍ତୁ କି ରୋଷ୍ଟିଂ କରନ୍ତୁ, ନିହାତି ଜାଣିବା ଦରକାର। ଆଉ ହଁ, ଏ ଭିଡ଼ିଓରେ ଏଇ ବ୍ଲଗିଂ କିଟ୍ ଟ୍ରାଇପଡ୍ ଆପଣ ପାଇପାରିବେ। କେମିତି ଆପଣ ପାଇପାରିବେ, ସେ କଥା ମୁଁ ଆଗକୁ କହିବି। ସୋ ଭିଡ଼ିଓ କେବେ ଷ୍ଟାର୍ଟ କରିବା। ବ୍ଲଗିଂ ମାନେ ନୁହେଁ କେବଳ କ୍ୟାମେରା ଧଇଲ ଆଉ କିଛି ବି କହିକି କିଛି ବି ଦେଖେଇଲ, ଏମିତି ଜମା ବି କରିବେନି। ସ୍ପେଶିଆଲି ଗୋଟେ ନିଚ୍ ବାଛିବେ, like travel, gaming, beauty, food କିମ୍ବା କିଛି ଅଲଗା ହଉ। ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ ଆଉ କେଉଁ କାମକୁ ଆପଣ ଏନ୍ଜୟ କରନ୍ତି, ସେଇଭଳି ଗୋଟେ ନିଚ୍କୁ ବାଛିବେ। କ'ଣ ପାଇଁ ନା ଧରିନିଅ ଆପଣଙ୍କୁ ଏଣ୍ଟରଟେନମେଣ୍ଟରେ ମଜା ଲାଗେ ଆଉ ଆପଣ ଗୋଟେ ଟେକ୍ ଚ୍ୟାନେଲ ଖୋଲି ଭିଡ଼ିଓସ୍ କରିଲ। ହଁ, କରିଦେବ, ବଟ୍ ଲଙ୍ଗ ଟର୍ମ ଯାଇ କରିପାରିବେନି। ଆପଣଙ୍କୁ ସେ କାମ କରିବାକୁ ମଜା ହିଁ ଲାଗିବନି। କ'ଣ ପାଇଁ ନା ଆପଣଙ୍କର ଇଣ୍ଟରେଷ୍ଟ ଏଣ୍ଟରଟେନମେଣ୍ଟରେ। ତ ସେଥିପାଇଁ ଆପଣଙ୍କର ମନପସନ୍ଦର ନିଚ୍କୁ ବାଛନ୍ତୁ, ତାପରେ ଭିଡ଼ିଓସ୍ କରନ୍ତୁ, ନହେଲେ ମୋ ପରି ପରିସ୍ଥିତି ହେବ। ଥରେ ଆପଣଙ୍କର ମନପସନ୍ଦର ନିଚ୍ ବାଛିଲା ପରେ ତାପରେ ଆସେ ନିଜର ବ୍ରାଣ୍ଡ କରିବା ସମୟ। ଗୋଟେ କନସିଷ୍ଟେଣ୍ଟ ଲୁକ୍ ଆଣ୍ଡ ଫିଲ୍ ତିଆରି କର, ମାନେ ଆପଣଙ୍କର channel name, logo and thumbnail ତିଆରି କରନ୍ତୁ। କ'ଣ ପାଇଁ ନା ମୁଁ ବହୁତ ଜଣଙ୍କର ଚ୍ୟାନେଲ ଦେଖିଛି କି ତାଙ୍କ ଚ୍ୟାନେଲର କଭର ଫଟୋରେ ଗେମିଂର ଲାଗିଥିବ ଆଉ ସେ ବ୍ଲଗ୍ସ ଭିଡ଼ିଓ କରୁଥିବେ। ଆଉ କେତେ ଜଣ ତ କଭର ଫଟୋ ନ ଲଗେଇକି ଭିଡ଼ିଓସ୍ ଅପଲୋଡ଼ କରିଚାଲିବେ। ଭାଇ, ଚ୍ୟାନେଲର ଗୋଟେ ବ୍ରାଣ୍ଡିଂ ନିହାତି ରହିବା ଦରକାର, ହଉ ପଛେ ସେ ଚ୍ୟାନେଲ ନେମ୍ ହଉ କି ଲୋଗୋ। ଥରେ ଯିଏ ଦେଖିଦବ ଯେମିତି ସବୁଦିନ ପାଇଁ ମନେ ରଖିବ। ଆଉ ରହିଲା ଥମ୍ବନେଲ୍ କଥା, ଆପଣ ତ ଜାଣିଥିବେ ଆମର ଏଠି ଥମ୍ବନେଲ୍ରେ କେବଳ ଲେଖା ହିଁ ଦେଖାଯାଏ। ଛାଡ଼, ଥମ୍ବନେଲ୍କୁ ନେଇକି ବେଶୀ କିଛି କହିବିନି। କ'ଣ ପାଇଁ ନା ଆମର ତୁଷାର ଭାଇ, ମାନେ ଭୁବନେଶ୍ୱର ମୁଣ୍ଡା, କିଛି ଦିନ ତଳେ ଆଙ୍କର କିଛି କ୍ଲିକବେଟ୍ ଥମ୍ବନେଲ୍କୁ ନେଇକି ରୋଷ୍ଟ କରିଥିଲେ ଆଉ ଏଇ ଦିଦି ଆମର ସିଧା ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଦେଲେ।
ତୁ ଗୋଟେ ଏତେ ବଡ ଫ୍ରଡ ଆଉ ଏତେ ଫୁଲେଇ ହଉଛୁ, ଏତେ ଦେଖେଇ ହଉଛୁ। ତୁ ଦେଖେଇ ହଉଥିଲୁ ନା ସମସ୍ତଙ୍କ ଆଗରେ ତୁ ଏତେ ଭଲ ବୋଲି, ଆଉ ତୋ ଅସଲ ଚେହେରା ଆଉ ତୋ ଯୋଉ ଅସୁନ୍ଦର ମୁହଁ, ସେ ସବୁ ଜିନିଷ ଆମେ ଏବେ ଜାଣିପାରୁଛୁ। ଆଉ ତୁ ଏତେ ବଡ ଚିଟର, ଫ୍ରଡ ବୋଲି ଆମେ ଆଜି ଜାଣିପାରିଲୁ ଆଉ ଦେଖିଲା ପରେ ଜାଣିପାରିଲୁ। ଆଉ ତୋ କର୍ମର ଫଳ ତୁ ଏବେ ଭୋଗୁଛୁ। ଯୋଉଟା ଭାଇ, ଆମର ଏନଗେଜମେଣ୍ଟ ସରିଲାଣି, ଆମ ଦି ଜଣଙ୍କର ବାହାଘର ଆଉ କିଛି ଦିନ ପରେ ହବ।
ଆଉ କିଛି ଦିନ ପରେ ଆପଣ ବାହାଘର ବ୍ଲଗ ବି ଦେଖିବାକୁ ପାଇବେ।
ବାସ୍, ଖାଲି ଏତିକି କହିବା ପାଇଁ ଚାହୁଁଛି, ଭଗବାନ ମଣିଷକୁ ଗଢିଛନ୍ତି, ନୁହଁ କି ମଣିଷ ଭଗବାନଙ୍କୁ ଗଢିଛନ୍ତି।
ଆଉ ଭାଇ, ମୁଁ ବି ଭାବୁଥିଲି ଗୋଟେ ରୋଷ୍ଟିଂ ଚ୍ୟାନେଲ ଖୋଲିବି ବୋଲି, ଯୋଉଥିରେ ରୋଷ୍ଟିଂ ନାଁରେ କେବଳ ଅଭଦ୍ର ଭାଷା କୁହାଯିବନି, ଭଦ୍ର ଭାବରେ ବୁଝେଇକି କିଛି ନୂଆ ଏଡିଟିଂ ଷ୍ଟାଇଲରେ ରୋଷ୍ଟ କରିବା ପାଇଁ। ଆପଣମାନେ କ'ଣ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଯଦି ଏ ଭିଡ଼ିଓରେ କେବଳ 50ଟା ୟେସ୍ ବା ହଁ କମେଣ୍ଟ ଆସିଲା, ତାହେଲେ ରୋଷ୍ଟିଂ ଚ୍ୟାନେଲ ଖୋଲିଦେବେ। ଆଉ ହଁ, ମୁଁ ଗ୍ୟାରେଣ୍ଟି ଦଉଛି, କିଛି ତ ଅଲଗା ଦେଖିବାକୁ ପାଇବେ। ନ୍ୟୁ ଚ୍ୟାନେଲରୁ ଗୋଟେ କଥା ମନେ ପଡ଼ିଲା। ଆପଣ ତ ଜାଣିଥିବେ କ୍ରିଷ୍ଟିଆନୋ ରୋନାଲ୍ଡୋ, ଯାହାଙ୍କର ଇନଷ୍ଟାଗ୍ରାମରେ 636 ମିଲିୟନ ପ୍ଲସ୍ ଫଲୋଅର୍ସ, ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ୟୁଟ୍ୟୁବର ସବୁ ରେକର୍ଡ ଭାଙ୍ଗିଦେଲେ। ସେ ଅଗଷ୍ଟ 21ରେ ଗୋଟେ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଲେ ଆଉ ଗୋଟେ ଦିନରେ, ମାନେ 22 ତାରିଖରେ 20 ମିଲିୟନ ପ୍ଲସ୍ ସବସ୍କ୍ରାଇବର ହେଇଯାଇଥିଲେ। ଆଉ ଗୋଟେ ଦିନରେ ଗୋଲ୍ଡେନ୍ ପ୍ଲେ ବଟନ୍ ବି ଆସିଯାଇଥିଲା। ଆଉ ଏବେ ତ 50 ମିଲିୟନ ପ୍ଲସ୍ ହେଇଯିବନି। ଭାଇ, ମାନିବାକୁ ପଡ଼ିବ ଯାହାହେଲେ ବି। ଓକେ, ବ୍ୟାକ୍ ଟୁ ଟପିକ୍। କେହି ଜଣେ ମୋତେ କହିଥିଲେ କି "Don't just tell the story, show the story." ମାନେ କିଛି କଥା କହିବା ଅପେକ୍ଷା ଆପଣ ଦେଖାନ୍ତୁ। ଆଉ ଏ ବ୍ଲଗିଂ ଚ୍ୟାନେଲରେ ବହୁତ ଭଲସେ ଆପ୍ଲାଏ ହୁଏ। ଯଦି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ସହ କହିବି, ଏ ଭିଡ଼ିଓ ପାଇଁ ମୁଁ ଫାଷ୍ଟ ବହୁତ ରିସର୍ଚ୍ଚ କଲି, ତାପରେ ସ୍କ୍ରିପ୍ଟ ଲେଖିଲି, ଆଉ ତାପରେ ଭଏସ୍ ଓଭର ଦେଇକି ଏଡିଟିଂ କରିଲି, ତାପରେ ଅପଲୋଡ଼ କରିଲି, ଆଉ ଏବେ ଆପଣ ଦେଖୁଛନ୍ତି। ଯଦି ଆକୁ ନ କହିକି ମୁଁ ଦେଖେଇବି, ତ ଏ ଯୋଉ ଶୋ don't tail, ଆକୁ ଆପଣ ବହୁତ ଜାଗାରେ ୟୁଜ୍ କରିପାରିବେ। ମାନେ ସବୁ କଥାକୁ କହିବା ଦରକାର ନାହିଁ କି ମୁଁ ଏବେ ଖାଉଛି, ଏଠିକି ଯାଉଛି, ସେଠିକି ଯାଉଛି। ମାନେ କିଛି ଷ୍ଟୋରି କୁହ ଆଉ କିଛି ଦେଖାଅ। ଭିଡ଼ିଓ ଦେଖୁଥିବା ଲୋକକୁ ବି ବହୁତ ଭଲ ଲାଗିବ। ଯେମିତିକି ଆପଣ ଲବ ଭାଇଙ୍କର ଭିଡ଼ିଓସ୍ ଦେଖିପାରିବେ କି ଯୋଉ ଜାଗାରେ ନିଜକୁ ରଖିକି ଭିଡ଼ିଓ କଲେ ଭଲ ଲାଗିବ, ସେଇ ଜାଗାରେ ରଖନ୍ତି, ନହେଲେ ଖାଲି ଦେଖେଇକି ବି କହିଦିଅନ୍ତି। ମୁଁ ତ ବହୁତ ନ୍ୟୁ ବ୍ଲଗିଂ ଚ୍ୟାନେଲ ଦେଖିଛି କି ସେ ଖାଲି ତାଙ୍କ ମୁହଁ ଦେଖେଇକି ବ୍ଲଗ ଭିଡ଼ିଓ କରିଦିଅନ୍ତି। ଭାଇ, ଦୁନିଆ ବଦଳିଗଲାନି, ସେ ଆଉ ପ୍ରଫେସନାଲ ନିହାତି ହେବାକୁ ପଡ଼ିବ। ଆଉ ଗୋଟେ ନ୍ୟୁ ୟୁଟ୍ୟୁବର୍ସ ମାନେ ମିଷ୍ଟେକ୍ କରନ୍ତି କି ସେ ସ୍କ୍ରିନ୍କୁ ଦେଖିକି ଭିଡ଼ିଓ ରେକର୍ଡ଼ କରନ୍ତି। ଭାଇ, ଆପଣ ଯେତେ ବି ଭଲ ଭିଡ଼ିଓ କରନ୍ତୁ, ବଟ୍ ଏ ଛୋଟ ଛୋଟ ମିଷ୍ଟେକ୍ ଆପଣଙ୍କ ଭିଡ଼ିଓକୁ ବର୍ବାଦ କରିଦେବ। ତ ଧ୍ୟାନ ଦେବେ କି ଭିଡ଼ିଓ କରିବା ସମୟରେ ସ୍କ୍ରିନ୍କୁ ଜମା ଦେଖିବେନି। ମୁଁ ତ କହିବି କି ଆପଣ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ରେକର୍ଡ଼ କରନ୍ତୁ। କ'ଣ ପାଇଁ ନା କ୍ୱାଲିଟି ବି ବେଟର୍ ଆସିବ ଆଉ ଦେଖିବା ପାଇଁ ବାସ୍ ଖାଲି ଲେନ୍ସ ଥିବ, ତ ତାକୁ ଆପଣଙ୍କର ସାଙ୍ଗ ଭାବିକି ଗପି ଚାଲିବ। ଆକୁ ଟିକେ ଧ୍ୟାନରେ ରଖିବେ, ନହେଲେ ଭିଡ଼ିଓ ଆରମ୍ଭରୁ ହିଁ ଆପଣଙ୍କର ଭିଡ଼ିଓକୁ ସ୍କିପ୍ କରିଦେବେ। ଆପଣଙ୍କ ବ୍ଲଗ୍ରେ ଯାହା ବି କରିବାର ଅଛି କି ଦେଖେଇବାର ଅଛି, ଆପଣ ତାକୁ ଡିଫରେଣ୍ଟ ଆଙ୍ଗେଲରେ, ଅଲଗା ଅଲଗା ଫ୍ରେମ୍ରେ ସୁଟ୍ କରନ୍ତୁ। ଏଥିରୁ କ'ଣ ହେବ ନା ଆପଣଙ୍କର ଗୋଟେ ଆଙ୍ଗେଲରେ ବେଶୀ ଲମ୍ବା ଭିଡ଼ିଓ ହେବନି, ଆଉ ମଝିରେ ମଝିରେ ଅଲଗା ଅଲଗା ଫ୍ରେମ୍ ଦେଲେ ଆପଣଙ୍କର ଯେଉଁ ଅଡ଼ିଏନ୍ସ ତାକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଦେଖିବା ପାଇଁ ଆପଣଙ୍କର ବ୍ଲଗ୍। ଆପଣ ଥରେ ଭାବନ୍ତୁ କି ଗୋଟେ ଭିଡ଼ିଓରେ ଜଣେ ଲୋକ ଏଇଭଳି ବାସ୍ ପୁରା ଭିଡ଼ିଓରେ ଖାଲି ତା ମୁହଁ ଦେଖେଇକି ଭିଡ଼ିଓ କରୁଛି, କ'ଣ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବ? ଜମା ବି ନୁହଁ।
ଆରେ ଭାଇ, ତମେ କଣ ଖାଲି ସବୁ ଭିଡିଓରେ କ୍ୟାମେରା ଆଙ୍ଗେଲ୍ସ କହୁଛ?
ହଁ ଭାଇ, କହୁଛି।
କଣ ପାଇଁ?
କ'ଣ ପାଇଁ ନା ଆପଣ ଗୋଟେ ଲୋ କ୍ୱାଲିଟିର କ୍ୟାମେରାରେ ବି ଅଲଗା ଅଲଗା କ୍ୟାମେରା ଆଙ୍ଗେଲ ୟୁଜ୍ କରିକି ଗୋଟେ ବହୁତ ଭଲ ଭିଡ଼ିଓ କରିପାରିବେ, ସେଥିପାଇଁ। ଜଣେ ପ୍ରଫେସନାଲ ବ୍ଲଗର ଯେତେବେଳେ ବି ବ୍ଲଗ୍ସ କରେ, ତ ସେ କେବେ ବି ଭାବିବନି କି ମୋ ଆଖପାଖରେ ଲୋକମାନେ ମୋତେ ଦେଖିକି କ'ଣ କହିବେ ଆଉ କ'ଣ ଭାବିବେ। ଜଣେ ପ୍ରଫେସନାଲ ବ୍ଲଗର ଏସବୁକୁ ଜମା ବି ଖାତିର କରେନି। ସେ ବାସ୍ ନିଜ କାମ କରନ୍ତି, ନିଜ ବ୍ଲଗ୍ ସୁଟ୍ କରନ୍ତି ଆଉ ଭଲ ଭଲ ଭିଡ଼ିଓ କରନ୍ତି। ତ ଆପଣ ବି କେବେ ଭାବିବେନି କି ଆପଣଙ୍କ ଆଖପାଖରେ କିଏ ଅଛି, ଆପଣଙ୍କର ବ୍ଲଗ୍ ସୁଟ୍ ଦେଖି କି କ'ଣ କହୁଛି, ଜମା ବି ଧ୍ୟାନ ଦେବେନି। ନହେଲେ କ'ଣ ହବ ନା ଆପଣଙ୍କର କନଫିଡେନ୍ସ ଲେଭେଲ କମିଯିବ ଆଉ ଆପଣଙ୍କର ଭିଡ଼ିଓ ବି ଇଣ୍ଟରେଷ୍ଟିଂ ହେବନି। ଧରିନିଅ ଆମର ଲବ ଭାଇ କେତେ କୁଆଡ଼େ ଯାଇକି ବ୍ଲଗ୍ସ ଭିଡ଼ିଓ କରୁଛନ୍ତି। ସେ ଯଦି ଭାବିଥାନ୍ତେ କି ମୁଁ ଭିଡ଼ିଓ କରିଲା ବେଳେ କିଏ କ'ଣ ଭାବୁଛି ଆଉ ମୋତେ କ'ଣ କହୁଛି, ତାହେଲେ କ'ଣ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ କରିପାରନ୍ତେ? ତ ଆପଣଙ୍କୁ ବି ସେଇଭଳି ହେବାକୁ ପଡ଼ିବ। କ'ଣ ପାଇଁ ନା ଲୋକମାନେ ତ କହିବେ, ଲୋକମାନଙ୍କର କାମ ହେଲା ସେୟା। ଆପଣଙ୍କର କାମ ହେଲା ଆପଣଙ୍କ କାମରେ ଧ୍ୟାନ ଦେବା। ଆଉ ଏ ବ୍ଲଗିଂ କିଟ୍ ଆପଣ କେମିତି ପାଇପାରିବେ? ଆପଣଙ୍କୁ କିଛି କରିବା ଦରକାର ନାହିଁ, ବାସ୍ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟେ ଲାଇକ୍ ମାରିବେ ଆଉ ଗୋଟେ ସୁନ୍ଦର କମେଣ୍ଟ ଦେଇଦେବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ କହିବି କିଏ ଜିତିଛନ୍ତି, ତ ସେଥିପାଇଁ ଫଟାଫଟ କମେଣ୍ଟ କରନ୍ତୁ ଭାଇ। ଜୟ ଜଗନ୍ନାଥ।
जय जगन्नाथ आशा का दिया जलाए, आशा ग्रो କରିବା राह दिखाए।